ଶିକ୍ଷାବର୍ଷ 2022-23ର ଛେଣ୍ଡିପଦା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର ଶ୍ରୀମାନ ଆରିୟନ ପ୍ରଧାନ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ଓଡ଼ିଶାରେ ଅଷ୍ଟମ ସ୍ଥାନ ଓ ସପ୍ତମ ଶ୍ରେଣୀର ଛାତ୍ରୀ ଆଦ୍ୟାଶା ଆଚାର୍ଯ୍ୟ ପଞ୍ଚମ ସ୍ଥାନ ସହିତ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭାରେ ନବମ ସ୍ଥାନ ଅଧିକାର କରି ଛେଣ୍ଡିପଦା ଶିଶୁ ମନ୍ଦିରର ଗୌରବ ବୃଦ୍ଧି କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ପରିଚାଳନା ସମିତି ଏବଂ ସମସ୍ତ ଆଚାର୍ଯ୍ୟା ଆଚାର୍ଯ୍ୟଙ୍କ ସମେତ ଛାତ୍ରଛାତ୍ରୀଙ୍କ ପରିବାର ତରଫରୁ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏନେଇ ଆସନ୍ତୁ ଜାଣିବା ସେହି କୃତି ଛାତ୍ରଛାତ୍ରୀମାନଙ୍କ ମୁହଁରୁ ଏନେଇ ସେମାନେ କ'ଣ କହୁଛନ୍ତି।
ମୋ ଆଦ୍ୟାଶା ଆଚାର୍ଯ୍ୟ, ଶ୍ରେଣୀ ସପ୍ତମ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଛେଣ୍ଡିପଦା। ଏଥିପାଇଁ ମୁଁ ମୋର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋତେ କୋଚିଂ ଦେଉଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ପିତା ମାତା ଏବଂ ମୋର ପରିବାରକୁ ଏହି ଶ୍ରେୟ ଦେଉଛି। ଏବଂ ଏଥିପାଇଁ ମୁଁ ପରିଶ୍ରମ ଗତ ଗୋଟେ ବର୍ଷ ଧରି କରିଥିଲି। ଏଥିପାଇଁ ଦିନକୁ ମୁଁ ପ୍ରାୟ ପାଖାପାଖି 11 ଘଣ୍ଟା ପରିଶ୍ରମ କରିଥିଲି ଏବଂ ଏଥିରେ ଆମର ବିଦ୍ୟାଳୟରେ କୋଚିଂ ମଧ୍ୟ ହୋଇଥିଲା, ଗୁରୁଜୀ ଗୁରୁମା ମଧ୍ୟ ପଢ଼ାଇଥିଲେ ଏବଂ ସମସ୍ତେ ସବୁ ପ୍ରକାରରେ ମୋତେ ସହଯୋଗ କରିଥିଲେ ଏଥିପାଇଁ ପାଇବା ପାଇଁ। ଏବଂ ଆଜି ମୁଁ ଏ ସ୍ଥାନରେ ଠିଆ ହେଇଛି କେବଳ ମୋର ବିଦ୍ୟାଳୟ ଏବଂ ମୋର ପରିବାର ପାଇଁ ଏବଂ ମୋର ଏହିପରି ଜାରି ରହିବ। ମୋର ବିଦ୍ୟାଳୟ ସବୁବେଳେ ମୋତେ ସହଯୋଗ କରିଥାନ୍ତି ଏବଂ ମୁଁ ଭବିଷ୍ୟତରେ ଏହି ବିଦ୍ୟାଳୟର ନାଁ ରଖିବା ପାଇଁ ଚେଷ୍ଟା କରିବି।
ମୋ ନାମ ଆରିୟନ ପ୍ରଧାନ, ତୃତୀୟ ଶ୍ରେଣୀର ଛାତ୍ର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛେଣ୍ଡିପଦାରେ ପଢ଼େ।
ଆଜି ଯେଉଁ ପରୀକ୍ଷାରେ ତୁମ ଉତ୍ତୀର୍ଣ୍ଣ ହେଇଛ, ତା ପାଇଁ କେତେ କ'ଣ ପରିଶ୍ରମ କରିଥିଲ?
ଆମ୍ଭ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ଏହା ସହିତ ମୋର ବାପା ମା' ମଧ୍ୟ ଆମର ଏହି ଶ୍ରୀ ଗଣିତ ପ୍ରତିଭାରେ ପରୀକ୍ଷାରେ ସାହାଯ୍ୟ କରିଛନ୍ତି। ମୁଁ ଏଥିରେ ଏକ ବର୍ଷ ମଧ୍ୟ ବହୁତ ପରିଶ୍ରମ କରିଛି। ମୁଁ ଦିନକୁ ସ୍କୁଲକୁ ବାଦ ଦେଇ 4ରୁ 5 ଘଣ୍ଟା ପଢ଼େ। ଏଥିରେ ମୁଁ ବଡ଼ ହେଲେ ଭବିଷ୍ୟତରେ ବୈଜ୍ଞାନିକ କିମ୍ବା କଲେକ୍ଟର ହେବାର ଚେଷ୍ଟା କରିବି। ବଡ଼ ହେଲେ ମୁଁ।